ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କରୋଡ଼ା ଗ୍ରାମ ପଞ୍ଚାୟତର ପଥୁରୀ ସାହିରେ ବସବାସ କରୁଛନ୍ତି ଗୋଟିଏ ଗରିବ ଶ୍ରେଣୀର ବୈଷ୍ଣବ ପରିବାର। ସୁଜିତ ଦାସ ବୟସ 23, ସୁଜିତ ଦାସଙ୍କ ପତ୍ନୀ ନମିତା ଦାସ ବୟସ 20, ପିତା ବିନୋଦ ଦାସ ବୟସ 50, ମାତା ଝରଣା ଦାସ ବୟସ 45 ଓ ଏକ କୁନି ଝିଅକୁ ନେଇ ଗରିବ ପରିବାରଟିଏ। ସମୟର ବିଡ଼ମ୍ବନା ଯେ ପୁଅ ସୁଜିତ ଦାସ ଏକ ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟରତ। ସେ ଗାଡ଼ି ଚଲାଇ ସେଥିରୁ ଯାହା ମାସ ଶେଷକୁ ଦରମା ମୁଠାକ ମିଳେ, ତାଙ୍କର ବାପ, ମା, ସ୍ତ୍ରୀ ଓ କୁନି ଝିଅର ପେଟ ଦିଓଳି ମୁଠାଏ ଦାନା ଯୋଗାଉଥିଲେ ଓ ନିଜର ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେ ଆଜି କର୍କଟ ରୋଗ ଦ୍ୱାରା ଆକ୍ରାନ୍ତ। ଆପଣମାନେ ଶୁଣନ୍ତୁ ସେଇ ପରିବାର ଦୁଃଖଭରା କାହାଣୀ।
ତମ ନାଁ କ'ଣ?
ସୁଜିତ ଦାସ।
କ'ଣ କେମିତି ଏମିତି ସବୁ ହେଲା?
ଆଉ ତ ସରିଷମା ହେଇନା ଏମିତି ହେଲା।
ପାଟି ପୁରା ଘା ହେଇଯାଇଛି? ହଁ, ତମେ ଆଗ କେଉଁ ମେଡ଼ିକାଲ ଦେଖେଇଛ?
ଏମ୍ସରେ।
କ'ଣ କହିଲା ଡକ୍ଟର? କ'ଣ ହେଇଛି ତମକୁ?
କ୍ୟାନ୍ସର।
କ୍ୟାନ୍ସର। ତମର ଏଇଟା ମାନେ କାହା ପାଖରେ ଆଗ କ'ଣ କ'ଣ କାମ କରୁଥିଲ?
ହଁ, ଗାଡ଼ି ଚଲାଉଥିଲି।
ଗାଡ଼ି ଚଲାଉଥିଲ? ମାଲିକ ପକ୍ଷରୁ କିଛି ସହାୟତା ମିଳିଲାନି? ହଁ, ଆଚ୍ଛା।
ନମିତା ସ୍ତ୍ରୀ।
ସ୍ତ୍ରୀ ଲାଗିବ?
ହଁ।
ବର୍ତ୍ତମାନ କ'ଣ କେମିତି ତାଙ୍କର କ୍ୟାନ୍ସର ହେଲା? ତମେ ପୁଣି ସେ ତ ଗାଡ଼ି ଚଲାଉଥିଲେ।
ଗାଡ଼ି ଚଲାଉଥିଲେ, ଏମିତି ହେଲା।
ତାପରେ?
ମୋ ଛୋଟିଆ ଛୁଆ ଆଜ୍ଞା, ମୋତେ ଟିକେ ସହାୟତା କର। ମୋର କେହି ନାହିଁ ନା ତାଙ୍କ ଛଡ଼ା।
ତମେ କ'ଣ ସବୁ ତମ ପୁଅର ଏମିତି ଅବସ୍ଥା ହେଲା, ତମେ ସରକାରକୁ କ'ଣ କେମିତି ତାଙ୍କର ଏତେ ବଡ଼ ହେଲା, ସରକାରକୁ କ'ଣ କହିବ? କେଉଁ ମେଡ଼ିକାଲ ଦେଖେଇଥିଲ କି ନାହିଁ?
ମେଡ଼ିକାଲ ଦେଖା ହେଇଥିଲା।
ଡକ୍ଟର କ'ଣ କହିଲେ?
ସେ ତ ଯାଇକି ଦେଖି ଆସେ କି କୋଉ ମୁଁ ଜାଣି ହେଲାନି କିଛି କି ସେ ତ ଯାଉଛି ମେଡ଼ିକାଲ, ମୁଁ ଯାଉଛି ମେଡ଼ିକାଲ, ଆଉ କିଛି ଆମକୁ କିଛି କହିନି।
କହିଲେ ଅପରେସନ୍ କରିବ ତମ। ଆମେ କହିଲୁ ଆଜ୍ଞା, ଆମେ ଗରିବ ଲୋକ, ଆମ ପୁଅର ଆମର ସାହା ଭରସା, ସେ ଲୋକ ଆମକୁ ପୋଷେ।
ଗତ ଏକ ବର୍ଷ ପୂର୍ବରୁ ତାଙ୍କ ଜିଭରେ ଏକ ଛୋଟ ଘା ସଦୃଶ ହୋଇଥିଲା ଓ ସେ ଏହାକୁ ଏକ ସାମାନ୍ୟ ପାଟି ଘା ଭାବି ଡାକ୍ତରଙ୍କ ସଠିକ ପରାମର୍ଶ ନ ନେଇ କୌଣସି ମେଡିକାଲ ଷ୍ଟୋରରୁ ପାଟି ଘାକୁ ଭଲ ହେବା ପାଇଁ ଔଷଧ ଖାଇଥିଲେ। ଫଳରେ ସେ ପାଟି ଘାଟି ଭଲ ନ ହୋଇ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଓ କଷ୍ଟ ଦେବା ଆରମ୍ଭ କଲା। ଏହାପରେ ସେ କଳାହାଣ୍ଡି ଜିଲ୍ଲାର କୌଣସି ଏକ ଆୟୁର୍ବେଦିକ ମେଡିସିନ ଷ୍ଟୋରରୁ ଔଷଧ କିଣି ପ୍ରାୟ 6 ମାସ ଖାଇଥିଲେ, ଯାହା କୌଣସି ଫଳପ୍ରଦ ହୋଇନଥିଲା କିମ୍ବା ଘା ପ୍ରତି କୌଣସି ପ୍ରଭାବ ପଡ଼ିନଥିଲା। ବର୍ତ୍ତମାନ ସମୟରେ ଏପଟେ ମହାମାରୀ କରୋନା କାୟା ବିସ୍ତାର ପାଇଁ ସାରା ଓଡ଼ିଶା ଲକଡାଉନ ଓ ସଟଡାଉନ ହେବା ଫଳରେ କାମ ଅଭାବରେ ସେ ଘରକୁ ଫେରି ଆସିଥିଲେ। ଧୀରେ ଧୀରେ ରୋଗ ବ୍ୟାପିବାରେ ଲାଗିଲା ଓ ସୁଜିତକୁ କଥା କହିବା କିମ୍ବା ଖାଦ୍ୟ ଖାଇବା ସମୟରେ ବହୁ ଯନ୍ତ୍ରଣା ଅନୁଭବ ହେବାରେ ଲାଗିଲା ଓ ବାଧ୍ୟ ହୋଇ ସେ ଭୁବନେଶ୍ୱରର ଏମ୍ସ ମେଡିକାଲକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେଲେ। ତାଙ୍କର ସେଇ ଅବହେଳା ପାଇଁ ସାମାନ୍ୟ ପାଟିଘାଟି କର୍କଟ ରୋଗରେ ରୂପ ଧାରଣ କରିସାରିଥିଲା ବୋଲି ଡାକ୍ତର ପାଖରୁ ଜାଣିବାକୁ ପାଇଥିଲେ। ଅର୍ଥ ଅଭାବ ହେତୁ ଚିକିତ୍ସାରେ ଅର୍ଥ ସାଜିଛି ତାଙ୍କ ପାଇଁ ଏକ ବିରାଟ ପ୍ରତିବନ୍ଧକ। ମହାମାରୀ କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତକ ନିଜ ପରିବାର ମୁଠାଏ ଦାନା ଯୋଗାଇ ପାରୁନାହାନ୍ତି କି ନିଜ କ୍ୟାନ୍ସର ରୋଗର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ନିଜ ବଢ଼ିଲା ପୁଅର ଆଖିରେ ଆଖିଏ ଲୁହ ଓ କଷ୍ଟ ଯନ୍ତ୍ରଣା ଦେଖି ତାଙ୍କ ବାପା, ମା ଓ ସ୍ତ୍ରୀ ନମିତା ନିରୁପାୟ ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଗୁହାରି ଜଣାଇବା ସହିତ ସ୍ଥାନୀୟ ବିଧାୟକ ଓ ସମ୍ବଲପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ନୀତିଶ ଗଙ୍ଗଦେବଙ୍କୁ ଗଣମାଧ୍ୟମରେ ନିଜର ଗୁହାରି ଜଣାଇଛନ୍ତି। ଯଦି ସରକାର କିମ୍ବା କୌଣସି ସହୃଦୟର ବ୍ୟକ୍ତି କିମ୍ବା ସଂଗଠନ ଉକ୍ତ ପରିବାରକୁ ସହାୟତାର ହାତ ବଢ଼ାଇବେ, ତେବେ ସୁଜିତ ଦାସଙ୍କର ଅସ୍ତ୍ରୋପଚାର ହୋଇପାରିବ ଓ ତାଙ୍କ ପରିବାର ଭିତରେ ହସ ଫୁଟିବ। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।